ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି, ଆସନ୍ତା ଦୋଳପୂର୍ଣ୍ଣିମା ପରଠାରୁ ଆପଣମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ନା ବିଶେଷ ତିଥିରେ, ବିଶେଷ ପର୍ବରେ ବିଶେଷ ଗ୍ରହମାନଙ୍କର ମଧ୍ୟ ପରିବର୍ତ୍ତନ ଘଟିଥାଏ ଏବଂ ସେଇଦିନ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗୁଛି। ତେଣୁକରି ଗ୍ରହଣର ପ୍ରଭାବ ନିଶ୍ଚିତ ଉପରେ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ, ଆପଣଙ୍କ ରାଶି ଉପରେ। ତେଣୁ ଆପଣଙ୍କର ଜୀବନଶୈଳୀ ଉପରେ, ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, କର୍ମକ୍ଷେତ୍ର ଉପରେ, ଆପଣଙ୍କର ଭାଗ୍ୟ ଉପରେ ଏବଂ ଦାମ୍ପତ୍ୟ ଜୀବନର ପ୍ରେମ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଅଚୂକ ଉପାୟ ମଧ୍ୟ କହିବି, ଯାହା ମନ୍ଦଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ ଟାଳିପାରିବା। ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟ ଚର୍ଚ୍ଚା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବିଛା ରାଶି, ପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି ବିଷୟରେ, କାହିଁକି ନା ଆମ ଜୀବନରେ ଯାହା ବି କିଛି ଘଟୁଥାଏ, ସେ ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟୁଥାଏ। ତେଣୁ ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ମଙ୍ଗଳ। ସେ ଅଛନ୍ତି ସପ୍ତମରେ ଏବଂ ସେଇ ସପ୍ତମରେ ଚାରି ଗ୍ରହୀ ଯୋଗ ବନୁଛି। ରାହୁ, ସୂର୍ଯ୍ୟ, ବୁଧ ମଧ୍ୟ ସାଙ୍ଗରେ ଅଛନ୍ତି। ଶନି, ଶୁକ୍ର ପଞ୍ଚମ ସ୍ଥାନରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି, ଯିଏକି ଦେବଗୁରୁ ବୃହସ୍ପତି 11 ମାର୍ଚ୍ଚକୁ ବକ୍ରରୁ ମାର୍ଗୀ ଅବସ୍ଥାକୁ ଯିବେ। ତେଣୁକରି ବହୁତ ଉପକାର ମଧ୍ୟ ପ୍ରାପ୍ତ ହେବ। କେତୁ ଅଛନ୍ତି ଦଶମରେ, ମାନେ କ୍ୟାରିୟର ସ୍ଥାନରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କ ନିଜ ସମ୍ପର୍କରେ, ମାନେ ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଗୃହରୁ ଦେଖାଯାଇଥାଏ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ, ନିଜର ମେଣ୍ଟାଲିଟି ହେଲ୍ଥ ଏବଂ ନିଜ ଶରୀର ସମ୍ପର୍କରେ। ଏଠି ପ୍ରଥମ ଗୃହର ସ୍ୱାମୀ ମଙ୍ଗଳ ଅଛନ୍ତି ଚତୁର୍ଥରେ। କେନ୍ଦ୍ରର ସ୍ୱାମୀ ହୋଇକି କେନ୍ଦ୍ରରେ ଅଛନ୍ତି ତ ଠିକ୍ ଅଛି। ଦେବଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି। 11 ମାର୍ଚ୍ଚକୁ ବକ୍ରରୁ ମାର୍ଗୀ ହୋଇଯିବେ, ଯିଏକି ପଞ୍ଚମାଧି ସ୍ୱାମୀ ବୃହସ୍ପତି। ତେଣୁ ପଞ୍ଚମର ହୋଇଥାଏ, ପେଟକର କାରକ ହୋଇଥାଏ, ଚର୍ବିର କାରକ ହୋଇଥାଏ। ତେଣୁ ଯେ ପର୍ଯ୍ୟନ୍ତ ଗୁରୁ ବକ୍ର ଅବସ୍ଥାରେ ଅଛନ୍ତି, ମାନେ 11 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦେବାର ଅଛି ନା, ନଚେତ୍ ଆପଣଙ୍କର ଫ୍ୟାଟ୍ ବଢ଼ିବାର ଅଧିକା ସମ୍ଭାବନା ଦେଖାଯାଉଛି, ବଦହଜମି ହେବାର, ଲିଭରର କାରକ ମଧ୍ୟ, ଏସବୁ କିଛି ନା କିଛି ନର୍ମାଲ ଇସ୍ୟୁ ଆସିପାରେ। ତଥାପି 11 ମାର୍ଚ୍ଚ ପରେ ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା, ସେ କିଛିଟା ମାତ୍ରାରେ ସୁଧାର ନିଶ୍ଚିତ ଭାବରେ ଆସିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ସମ୍ପର୍କରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ପଞ୍ଚମ ଗୃହରୁ ଦେଖାଯାଇଥାଏ ଶିକ୍ଷାର ମାନ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ଦେଖାଯାଇଥାଏ। ପଞ୍ଚମ ଗୃହରୁ ପୂର୍ବଜନ୍ମର କର୍ମଫଳ ମଧ୍ୟ ବିବେଚନା କରାଯାଇଥାଏ। ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଜଣାଯାଇଥାଏ। ତେଣୁ ପଞ୍ଚମାଧି ସ୍ୱାମୀ, ପଞ୍ଚମ ଗୃହର ସ୍ୱାମୀ ଅଷ୍ଟମରେ ଅଛନ୍ତି ଏବଂ ପଞ୍ଚମରେ, ଫିଫ୍ଥ ପଞ୍ଚମ ଗୃହରେ ଶନି ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି। ହଁ, ଶନି ଯେହେତୁ ଅଛନ୍ତି, ପରିଶ୍ରମ ତ କରିବେ, କିନ୍ତୁ ମନ ଟିକେ ଅଲଗା ଆଡ଼େ ଯାଇପାରେ। ତାର କାରଣ ହେଉଛନ୍ତି ସାଙ୍ଗରେ ଯେହେତୁ ଶୁକ୍ର ଅଛନ୍ତି, ମନ ରିଲେସନ୍ ଆଡ଼ିକୁ ଯାଇପାରେ, ଲଭ୍ ରିଲେସନ୍ ଆଡ଼ିକି ଯାଇପାରେ। ତେଣୁ ଜଲ୍ଦବାଜିରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଟିକେ ଧୈର୍ଯ୍ୟର ସହିତ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଡିସିସନ୍ ନିଅନ୍ତୁ ଏବଂ ପଢ଼ାରେ ମଧ୍ୟ ଆପଣ ଷ୍ଟେବୁଲ୍ ରୁହନ୍ତୁ, ଧ୍ୟାନ ଦିଅନ୍ତୁ। କୌଣସି ଡିସିସନ୍ ଯଦି ଆପଣ ଜଲ୍ଦବାଜି ନାହିଁ, ତାହେଲେ ଟିକେ ରହିଯାଆନ୍ତୁ 11 ମାର୍ଚ୍ଚ ପର୍ଯ୍ୟନ୍ତ। 11 ମାର୍ଚ୍ଚ ପରେ ଯଦି କୌଣସି ଏକ୍ଜାମ୍ ଥାଏ ତ ବେଟର୍ ଆସିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍ ସମ୍ପର୍କରେ। ରାଶିର ସ୍ୱାମୀ ମଙ୍ଗଳ ଅଛନ୍ତି ଚତୁର୍ଥରେ, ବୃହସ୍ପତି ଅଷ୍ଟମରେ। ବୃହସ୍ପତିଙ୍କର ନବମ ଦୃଷ୍ଟି ମଙ୍ଗଳଙ୍କ ଉପରେ ବନୁଛି। ଗୁରୁ ମଙ୍ଗଳଙ୍କର ସଂଯୋଗ ଏଠି ବହୁତ ଭଲ ଭାବରେ ରହୁଛି। ତେଣୁ ଗୁରୁ ହେଉଛନ୍ତି ପଞ୍ଚମାଧି ସ୍ୱାମୀ। ତେଣୁ ସାମ୍ନାବାଲା ଆପଣଙ୍କୁ ନ ଦେଖି ହିଁ ରହିପାରିବେନି। ତାଙ୍କ ଭିତରେ ଆପଣଙ୍କ ପାଇଁ ଲଭ୍ ବହୁତ ମାତ୍ରାରେ ବଢ଼ିବ, ଫିଲିଙ୍ଗସ୍ ଆସିବ, ଭାଇବ୍ରେସନ୍ ଆସିବ, ସବୁ କିଛି ରହିବ। ତଥାପି 11 ମାର୍ଚ୍ଚ ପର୍ଯ୍ୟନ୍ତ ଅଳ୍ପ ବହୁତ ହଉ ପଛେ ଆପଣ ଟିକେ ଧ୍ୟାନ ରଖନ୍ତୁ, କାହିଁକି ନା ଛୋଟ ଛୋଟ କଥାରେ ହେଉ, ସାମାନ୍ୟ କିଛି କଥା ନଥିବ, ଯଥା ଯୁକ୍ତି ହେବାର ସମ୍ଭାବନା ଦେଖାଯାଉଛି। ତାପରେ 11 ମାର୍ଚ୍ଚ ପରେ ଯେତେବେଳେ ଗୁରୁ ବକ୍ର ଅବସ୍ଥାରୁ ମାର୍ଗୀ ଅବସ୍ଥାକୁ ଯିବେ, ଗୁରୁ ବୃହସ୍ପତି ଏଠି ତାପରେ ବେଟର କରାଇବେ ନିଶ୍ଚୟ, କିଛି ନା କିଛି ସୁଧାର ଆସିବ। ତଥାପି 90% ଆପଣଙ୍କର ଭଲ ଅଛି। ଯଦି କିଛି ଲଭ୍ ରିଲେସନରେ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି ତ ନିଅନ୍ତୁ, ବେଟର ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି କଟୁଛି। ସପ୍ତମ ଗୃହର ସ୍ୱାମୀ ଶୁକ୍ର ପଞ୍ଚମରେ ଏକାଦଶକୁ ମାନେ ଲାଭ ସ୍ଥାନକୁ ଦେଖୁଛନ୍ତି, ତ ସପ୍ତମର ସଂଯୋଗ ଏକାଦଶରେ ହିଁ ବନୁଛି। ଆପଣ ଯଦି ଆପଣଙ୍କର ଲାଇଫ୍ ପାର୍ଟନରର କଥା ଶୁଣୁଛନ୍ତି, ଆପଣ ତାଙ୍କୁ କିଛି ଯଦି ଉପଦେଶ ଦେଉଛନ୍ତି ଆପଣଙ୍କୁ କିମ୍ବା ତାଙ୍କ ଆଡ଼ଭାଇସ୍ ଆପଣ ମାନୁଛନ୍ତି, ତ ତାଙ୍କୁ ଆପଣ ସପୋର୍ଟ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। କାରଣ କେନ୍ଦ୍ରର ସ୍ୱାମୀ ତ୍ରିକୋଣରେ ରହି ଲାଭ ସ୍ଥାନକୁ ଯେହେତୁ ଦେଖୁଛନ୍ତି, ତେଣୁକରି ବେଟର ହିଁ ଆସିବ। ଆପଣ ଯଦି ତାଙ୍କ କଥା ମାନୁଛନ୍ତି ତ ଆପଣଙ୍କ ଶୁକ୍ର ମଧ୍ୟ ଷ୍ଟ୍ରଙ୍ଗ ହେବ, ଶୁକ୍ର ମଜବୁତ ରହିବ, ତେଣୁ ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ହିଁ ହେବ। ଯେତେବେଳେ ନା ଶୁକ୍ର ଷ୍ଟ୍ରଙ୍ଗ ହୁଅନ୍ତି ତ ଲକ୍ଜରୀ ହାଉସ୍, ଆପଣ କିଛି ନା କିଛି ଲକ୍ଜରୀ ଜିନିଷ କିଣିବା, କିଛି ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ମଜବୁତ ହେବାର ପରିଲକ୍ଷିତ ହେଉଛି। ଏଠି ମ୍ୟାରେଡ୍ ଲାଇଫ୍ ଆଭରେଜ 90ରୁ 95% ଭଲ ହିଁ ଦେଖାଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ପରେ ଆମେ କ୍ୟାରିୟର ବିଷୟରେ ଆଲୋଚନା କରିବା, ପରେ ବିଜନେସ୍ ମଧ୍ୟରେ ଆଲୋଚନା କରାଯିବ। ଏଠି ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ। ଭାଗ୍ୟର ସ୍ୱାମୀ ଚନ୍ଦ୍ରମା, ତେଣୁ ଦେବଗୁରୁ ବୃହସ୍ପତି ଅଷ୍ଟମରେ 11 ମାର୍ଚ୍ଚକୁ ମାର୍ଗୀ ହୋଇଯିବେ। ତଥାପି ଭାଗ୍ୟ ମୁଁ କହିବି ଆଭରେଜ ହିଁ ଅଛି। 11 ମାର୍ଚ୍ଚ ପରେ ଟିକେ ବେଟର ଆସିବ। ଯଦି କହିବେ ମୋର କେବେ ପୁରା ଉନ୍ନତି ଦେଖାଯିବ ଭାଗ୍ୟରେ, କେବେ ପୁରା ଫୁଲ୍ ସପୋର୍ଟିଭ୍ ରହିବ, ତାହେଲେ ମୁଁ କହିବି ମେ ମାସ ପର୍ଯ୍ୟନ୍ତ। ମେ ମାସ ଠାରୁ ଆପଣଙ୍କର ଯେତେବେଳେ ଗୁରୁ ନବମକୁ ଆସିବେ, ତ ବହୁତ ବଡ଼ ଡିସିସନ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ଯଦି ଜଲ୍ଦବାଜି ନାହିଁ ତାହେଲେ ମେ ପର୍ଯ୍ୟନ୍ତ ଆପଣ ରହିପାରିବେ, ତାହେଲେ ମେ ମାସରେ ନିଅନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ମେ ପର୍ଯ୍ୟନ୍ତ ଟିକେ ଅପ୍ ଡାଉନ୍ ଆପଣଙ୍କ ପାଇଁ ରହିପାରେ ଭାଗ୍ୟରେ। ପରବର୍ତ୍ତୀ ଚର୍ଚ୍ଚା କରିବା କର୍ମଫଳ, କ୍ୟାରିୟର ସ୍ଥାନ। କ୍ୟାରିୟର ଗୃହ ଦେଖାଯାଇଥାଏ ଦଶମ ଗୃହରୁ, ଭାଗ୍ୟ ହେଲା ନବମ, କ୍ୟାରିୟର ଦଶମ ଗୃହ। ଏଠି 10th Lord, ଦଶମ ଗୃହର ସ୍ୱାମୀ ସୂର୍ଯ୍ୟ ନିଜ ଗୃହକୁ ମାନେ କର୍ମସ୍ଥାନକୁ ହିଁ ଦେଖୁଛନ୍ତି ଏବଂ ଦଶମରେ କେତୁ ଅବସ୍ଥାନ କରିଛନ୍ତି। ଯେଉଁମାନେ ମୁଁ କହିବି ଜବଲେସ୍ ଅଛନ୍ତି ତ ଜବ୍ ମିଳିବାର ଚାନ୍ସେସ୍ ରହୁଛି 11-12 ମାର୍ଚ୍ଚ ପରେ। ଯେଉଁମାନେ କାମ କରୁଛନ୍ତି, ୱାର୍କ ପ୍ଲେସ୍ରେ ଅଛନ୍ତି ତ ଭଲ ରହିବ, ତଥାପି ଟିକେ କନଫ୍ୟୁଜନ୍ ରହିବେ, କାହିଁକି ନା ଦଶମ ଗୃହର ସୁଖ ସ୍ଥାନ ଖୋଜୁଛି। ତେଣୁ ଆପଣ ଚାହାନ୍ତି କି କର୍ମସ୍ଥାନରେ ଆପଣଙ୍କୁ ସୁଖ ମିଳୁ, ମିଳିବ ମଧ୍ୟ, କିନ୍ତୁ ରାହୁ ଏବଂ ମଙ୍ଗଳ ସାଙ୍ଗରେ ଅଛନ୍ତି ତ ବେଳେବେଳେ କ'ଣ ହୁଏ ନା ଅପସେଟ୍ ଆସିଯାଏ। ମାନେ ଆପଣ କାମ ସାରିକି ଥକା ମାରି ବସିଥିବେ, ହଠାତ୍ କାମ ହିଁ ପଳେଇ ଆସିବ। କିଛି ପେଣ୍ଡିଂ କାମ, ଅନ୍ୟର କାମ ଆପଣଙ୍କୁ ଦିଆଯିବ ଆପଣ କରିବା ପାଇଁ, ତେଣୁକରି ଆପଣ ବସି ହିଁ ରହିପାରିବେ ନାହିଁ। ତେଣୁ ସେ ଆପଣଙ୍କୁ କିଛିଟା ମାତ୍ରାରେ କଷ୍ଟ ଦେଇପାରେ। କେତୁ ଯେହେତୁ ଦଶମରେ ତ ବେଳେବେଳେ ଆପଣଙ୍କ ମନ ଭଟକିଯିବ, ମନ ଲାଗିବନି, ଡିସଆଟାଚମେଣ୍ଟ ରହିବ। ତଥାପି 70% ଭଲ ଅଛି। ଆପଣ ନାଁ କରିବାରେ ଆପଣ ପ୍ରଶଂସାର ପାତ୍ର ନିଶ୍ଚିତ ହେବେ। 11 ମାର୍ଚ୍ଚ ପରେ ଆହୁରି ବେଟର ନିଶ୍ଚିତ ଭାବରେ ହେବ। ଏବଂ ଏଠି କହିବାକୁ ଗଲେ କ୍ୟାରିୟର ଏଠି ସର୍ବଶ୍ରେଷ୍ଠ ଦେଖାଯାଉଛି। ଶୁକ୍ର ଯେହେତୁ ଉଚ୍ଚ ଅବସ୍ଥାରେ ଅଛନ୍ତି, ଖାଲି ଆପଣ ଟିକେ ନିଜର ଆଟିଚ୍ୟୁଡ଼କୁ କମ୍ କରନ୍ତୁ, ବାକି ବେଟର ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍ ସମ୍ପର୍କରେ, ବାଣିଜ୍ୟ ସମ୍ପର୍କରେ। ବିଜନେସ୍କୁ ନେଇକି ମଧ୍ୟ ଏଠି ଭଲ ଦେଖାଯାଉଛି, କାହିଁକି ନା ଶୁକ୍ର ଏଠି ଉଚ୍ଚ ସ୍ଥାନରେ ଯେହେତୁ ଅଛନ୍ତି, ବୁଧ କେନ୍ଦ୍ରରେ ଅଛନ୍ତି ଏବଂ ଶୁକ୍ର ଏକାଦଶ ଗୃହକୁ ମାନେ ଲାଭ ସ୍ଥାନକୁ ଦେଖୁଛନ୍ତି, ତ ବେଟର ହିଁ ଅଛି। କୌଣସି ବେପାର ଯଦି ଆପଣ ଜୁଏଲାରୀରେ ଅଛନ୍ତି, ଆପଣ ଷ୍ଟୁଡ଼ିଓରେ ଅଛନ୍ତି, ଫଟୋସପ୍ରେ କାମ କରୁଛନ୍ତି, ଏଡ଼ିଟିଂ କାମ କରୁଛନ୍ତି, ତାହେଲେ ଆପଣଙ୍କର ଏଠି ବିଜନେସ୍ ଗ୍ରୋଥ୍ ଦେଖାଯାଉଛି। ଡେଲି ଇନକମ୍ ଭଲ ହେବ। ହଁ, ଏକ୍ସପେନ୍ସ ରହୁଛି, ଖର୍ଚ୍ଚ ଆସିବ, କିନ୍ତୁ ତଥାପି ଏଠି ଭଲ ହିଁ ଦେଖାଯାଉଛି। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ କମ୍ କରିପାରିବା। ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରିବା ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଓମ୍ ନମ ଶିବାୟର ଜପ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।